ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଗଚି ଏବଂ ରୁଷ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ସୋମବାର ସାକ୍ଷାତ ଆଲୋଚନା ହୋଇଛି। ଆମେରିକା ସହିତ ଯୁଦ୍ଧ ମଧ୍ୟରେ ଏହି ଆଲୋଚନା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆରାଗାଚିଙ୍କ ସହିତ ସାକ୍ଷାତ ସମୟରେ ପୁଟିନ ଇରାନକୁ ସମର୍ଥନ ଜଣାଇଛନ୍ତି ଏବଂ ଦ୍ୱିପାକ୍ଷିକ ସମ୍ବନ୍ଧ ପୂର୍ବପରି ଜାରି ରହିବ ବୋଲି କହିଛନ୍ତି। ଏହା ସହିତ ଇରାନ ଯୁଦ୍ଧରୁ ମୁକ୍ତି ପାଉ ଏବଂ ଦେଶକୁ ଖୁବ୍ ଶୀଘ୍ର ଶାନ୍ତି ଫେରିଆସୁ ବୋଲି ପୁଟିନ ଆଶା ପ୍ରକାଶ କରିଛନ୍ତି। ଇରାନର ସ୍ୱାର୍ଥ ରକ୍ଷା ପାଇଁ ରୁଷ ସବୁକିଛି କରିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ପୁଟିନ। ଇରାନ ଆମେରିକା ସଂଘର୍ଷ ମଧ୍ୟରେ ପୁଟିନ ତେହେରାନକୁ ଖୋଲା ସମର୍ଥନ କରିଛନ୍ତି। ପୁଟିନଙ୍କ ସମର୍ଥନ ପାଇଁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆରାଘାଚି। ସେ କହିଛନ୍ତି, ରୁଷ ଏବଂ ଇରାନ ମଧ୍ୟରେ ରଣନୀତିକ ସମ୍ପର୍କ ରହିଛି, ଆହୁରି ମଜବୁତ ହେଉଛି। ଆରାଘାଚି ଆହୁରି କହିଛନ୍ତି, ସମସ୍ତଙ୍କ ଆଗରେ ପ୍ରମାଣ ହୋଇଯାଇଛି ଯେ ଇରାନର ରୁଷ ଭଳି ବନ୍ଧୁ ଏବଂ ସହଯୋଗୀ ଅଛନ୍ତି। ଆବଶ୍ୟକ ପଡ଼ିଲେ ସେମାନେ ଇରାନ ସମର୍ଥନରେ ଆଗକୁ ଆସିବେ। ଏଭଳି ସମର୍ଥନ ଲାଗି ରୁଷ ପାଖରେ ଆମେ ଋଣୀ। ପୁଟିନ ଏବଂ ଆରାଘାଚିଙ୍କର ଏହି ବୈଠକକୁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ରୁଷ ଏବଂ ଇରାନ ଯୋଗାଯୋଗରେ ଅଛନ୍ତି ଏବଂ ବର୍ତ୍ତମାନର ପରିସ୍ଥିତି ଉପରେ ଆଲୋଚନା କରୁଛନ୍ତି। ଦୁଇ ଦେଶ ମଧ୍ୟରେ ସହଯୋଗ ଏବଂ ଆଲୋଚନା ଜାରି ରହିବ ବୋଲି ଆଶା କରାଯାଉଛି। ସାମଗ୍ରିକ ଭାବରେ ଏହି ବୈଠକକୁ ଶାନ୍ତି ଏବଂ ସ୍ଥିରତା ପାଇଁ ଏକ ସକାରାତ୍ମକ ସଂକେତ ଭାବରେ ଦେଖାଯାଉଛି। ଇରାନକୁ ସମର୍ଥନ କରିବା ସହିତ ଅଞ୍ଚଳରେ ଶାନ୍ତି ବଜାୟ ରଖିବା ପାଇଁ ନିଜର ପ୍ରତିବଦ୍ଧତାକୁ ଦୋହରାଇଛି ରୁଷ। ତେବେ କହି ରଖୁଛୁ କି ଇରାନ ଏବଂ ଆମେରିକା ମଧ୍ୟରେ ପାକିସ୍ତାନର ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ହୋଇପାରିନାହିଁ। କ'ଣ ରୁଷ ଏବେ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନାକୁ ଆଗକୁ ବଢ଼ାଇବ କି? ସେପଟେ ଆଲୋଚନା ବାତିଲ ଲାଗି ଆମେରିକାକୁ ଦାୟୀ କରିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଗଚି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।